ହଁ।
ଆଜ୍ଞା, ଟିକେ ପରିଚୟ ଟିକେ ଦିଅନ୍ତୁ।
ଲକ୍ଷ୍ମୀଧର ସାହୁ, ସଂସ୍କୃତି କଳା ପରିଷଦ ଓଡ଼ିଶାର ରାଜ୍ୟ ଅଧ୍ୟକ୍ଷ ଦାୟିତ୍ୱରେ ଅଛି।
କଣ କହିବେ, ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ?
ଫାଇନାଲ ନିଷ୍ପତ୍ତି ହେଇଛି। ଦେଖନ୍ତୁ, ପ୍ରଭାତ ଭାଇଙ୍କ, ପ୍ରଭାତ ବିଶ୍ୱାଳ ତାଙ୍କ ବିରୁଦ୍ଧରେ ଲେଖାଶ୍ରୀ ସାମନ୍ତସିଂହାର ଯେଉଁଭଳି ଭାବରେ ମନ୍ତବ୍ୟ, ଆଶାଳୀନ ମନ୍ତବ୍ୟ, ଅପମାନଜନକ, ମାନହାନି ହେଲା ଭଳିଆ ମନ୍ତବ୍ୟ କଳାକାରମାନଙ୍କୁ, ସାରା ଓଡ଼ିଶାର କଳାକାରମାନଙ୍କୁ ତାହା ବାଧିଛି। ତେଣୁ ଯେଉଁଭଳି ଭାବରେ ସିଏ ମନ୍ତବ୍ୟ ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆମେ ଖାଇଯାଇଛୁ ବୋଲିକି, ତାର ସେ ଆମେ ପ୍ରମାଣ ଚାହୁଁଛୁ। ଯଦି ସେ ଭୁଲରେ କହିଛନ୍ତି, ତାହେଲେ 3 ଦିନ ତାଙ୍କୁ ଆମେ ସମୟ ଦେଇଛୁ, ସେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ସେ ମଧ୍ୟ ଆମର ଜଣେ ଭଉଣୀ ଭଳି, ସେ ବି ଆମର ଭଉଣୀ ଓଡ଼ିଶା। ତେଣୁ ତାଙ୍କର ଯେଉଁ ଭୁଲ ହେଇଛି, ସେ ଭୁଲ ପାଇଁ କ୍ଷମା ମାଗନ୍ତୁ। ତାଙ୍କ ରାଜନୀତି ତାଙ୍କ ବାଟରେ ରଖନ୍ତୁ, କଳାକାରମାନଙ୍କୁ ରାଜନୀତି ଭିତରକୁ ନ ଟାଣନ୍ତୁ। ଏଇଟା ମୋର ତାଙ୍କ ପାଇଁ ଅନୁରୋଧ କରୁଛି। ଏବଂ ପ୍ରଭାତ ଭାଇଙ୍କ ବିଷୟରେ ଯେଉଁ ଆଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଇଟା ସେ ୱିଥଡ୍ର କରନ୍ତୁ। ପ୍ରଭାତ ଭାଇଙ୍କ ବିଷୟରେ ମୁଁ ଗୋଟିଏ କଥା କହିବି। ଆପଣ ଦେଖନ୍ତୁ, ଓଡ଼ିଶାର ଆପଣ ଯେତେ ରାଜନେତା କଥା ମୁଁ କହିପାରୁନି କାହାକୁ, ଆମ ଜାଣିବା ଭିତରେ 3.5 ଲକ୍ଷ କଳାକାର ଆମର ସଦସ୍ୟ। 3.5 ଲକ୍ଷ କଳାକାର ସଦସ୍ୟଙ୍କ ଭିତରେ ଆପଣ ଦେଖନ୍ତୁ, ସେ ଲୋକ କେଉଁଭଳି ଭାବରେ ମରିଯାଉଥିବା ଲୋକକୁ ରାତି ଅନିଦ୍ରା ହେଇ ଲକ୍ଷ ଲକ୍ଷ ଟଙ୍କା ନିଜ ହାତରୁ ଖର୍ଚ୍ଚ କରିକି ସିଏ ନିଜ ହାତରୁ ଖର୍ଚ୍ଚ କରିକି ପେସେଣ୍ଟକୁ ବଞ୍ଚେଇକିରି ଛାଡ଼ିଛନ୍ତି। ଏଇଭଳିଆ ହଜାର ହଜାର ପ୍ରମାଣ ଆମ ପାଖରେ ଅଛନ୍ତି। ଲେଖାଶ୍ରୀ କହିପାରିବେ କି ପ୍ରଭାତ ବିଶ୍ୱାଳ କେଉଁଠୁ ଟଙ୍କା ଆଣିକି ଏସବୁ କାର୍ଯ୍ୟକ୍ରମ କରନ୍ତି ବୋଲିକି? ତେଣୁ କଳାକାରମାନଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, 2014 ମସିହାରୁ ଆଜି ପର୍ଯ୍ୟନ୍ତ କଳାକାରମାନଙ୍କର ପେନ୍ସନ୍ ଠାରୁ ଆରମ୍ଭ କରି, କଳାକାରମାନଙ୍କର ଘରଠାରୁ ଆରମ୍ଭ କରି, କଳାକାରମାନଙ୍କର ତିନି ଚକିଆ ସାଇକେଲ ଠାରୁ ଆରମ୍ଭ କରି, ପ୍ରତ୍ୟେକ ଗାଁକୁ ଯାଇ ଏକୋଇଶିଆ ଠାରୁ, ବାହାଘର ଠାରୁ, ଭଲ ମନ୍ଦ ସବୁଥିରେ ସେ ଗୋଟେ ଆମ ପରିବାରର ବଡ଼ ପୁଅ ଭଳିଆ, ପରିବାରର ବଡ଼ ବାପା ଭଳିଆ ସେ ଆଜି ପର୍ଯ୍ୟନ୍ତ ଆମର ସେବା କରି ଆସିଛନ୍ତି। ତେଣୁ ସେଇଥିପାଇଁ ସାରା ଓଡ଼ିଶା ଆଜି ଆମକୁ ବାଧିଛି।
ଲେଖାଶ୍ରୀ ସାମନ୍ତଙ୍କୁ ଆପଣ କ'ଣ ଚେତାବନୀ ଦେବେ?
ଆମେ ଚେତାବନୀ ଦେଉଛୁ, 3 ଦିନ ଭିତରେ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ 29 ତାରିଖ ଦିନ 30ଟା ଜିଲ୍ଲାରେ କଳାକାରମାନେ ଯାଇ ସଂକୀର୍ତ୍ତନ, ଯେଉଁ ସଂକୀର୍ତ୍ତନ କଥା କହିଛନ୍ତି ଯେ ସଂକୀର୍ତ୍ତନ ମଣ୍ଡଳୀଠୁ ଟଙ୍କା ନେଇଛୁ, ସେଇ ସଂକୀର୍ତ୍ତନ ମଣ୍ଡଳୀମାନେ 30ଟା ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ।
ତାଙ୍କ ବାସଭବନ ଆଗକୁ
ତାଙ୍କ ବାସ 5 ତାରିଖ ଦିନ ରଖିଛୁ। 3 ତାରିଖ, 29 ତାରିଖ ଦିନ ଜିଲ୍ଲାପାଳଙ୍କ ସାମ୍ନାରେ ସମ୍ମୁଖରେ, କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିସାରିଲା ପରେ 5 ତାରିଖ ଦିନ ତାଙ୍କର ବାସଭବନ ସାମ୍ନାରେ ପ୍ରତିବାଦ କରିବୁ।
ସେ କ୍ଷମା ପ୍ରାର୍ଥନା କରିବେ ବୋଲି ଆଶା ଅଛି?
ସେ କରିବେ ନ କରିବେ ଆଜ୍ଞା, ସେଟା ଆମେ ତ କହିପାରିବୁ ନାହିଁ। ଯଦି ପ୍ରକୃତରେ ମଣିଷ ହେଇଥାନ୍ତି, ଯଦି ପ୍ରକୃତରେ ସେ ଭୁଲ କରିଛନ୍ତି ବୋଲିକି ଅନୁଭବ କରୁଛନ୍ତି, ସେ କରିବେ। ଯଦି ଭୁଲ କରିନାହାନ୍ତି, ଠିକ୍ କହିଛନ୍ତି ବୋଲି କହିବେ, ତାର ପ୍ରମାଣ ଆମକୁ ଦେବେ। ପ୍ରମାଣ ନଦେଲେ ସାରା 314 ବ୍ଲକରେ, ସାରା 30ଟା ଜିଲ୍ଲାରେ ଗୋଟିଏ ଦିନରେ ତାଙ୍କ ବିରୁଦ୍ଧରେ କଳାକାରମାନେ ଏଫଆଇଆର୍ ଦରଜ କରିବେ।
ଠିକ୍ ଅଛି।